ଏଇ ଯେଉଁ କୁଡ଼ିଆ ଆପଣ ଦେଖୁଛନ୍ତି, ଏହା କୌଣସି ଫସଲ ଜଗିବା ପାଇଁ ହୋଇନି। ଏଇ ଚାଳ ଛପର କୁଡ଼ିଆ ଏବେ ପାଲଟିଛି ପିଲାଙ୍କ ଭବିଷ୍ୟତ। ଆଶ୍ଚର୍ଯ୍ୟ ହୋଇଗଲେ ନା ଶୁଣିକି? ଆଜ୍ଞା ହଁ, ଭୁବନେଶ୍ୱର କିସ୍ରେ ପଢୁଥିବା କନ୍ଧମାଳ ତୁମୁଡ଼ିବନ୍ଧ ଅଞ୍ଚଳର ପିଲାଏ ଏହି କୁଡ଼ିଆ ଘର ତିଆରି କରିଛନ୍ତି।
ଆଉ ଏଠି ମୋର ଠିଆ ହେବାର ଉଦ୍ଦେଶ୍ୟ ହେଲା ନେଟୱାର୍କ ପାଇଁ, କାହିଁକିନା ଆମ ଏଇ ପାଖ, ମାନେ ପାଖ ବୋଇଲେ ବି ଚଳିବ ନାହିଁ, ଆମ ମୁଣ୍ଡିଗଡ଼ ପଞ୍ଚାୟତ ଜିପି ମାନେ କେଉଁଠି ବି କେଉଁ ଜାଗାରେ ବି ଆମ ନେଟୱାର୍କ କିଛି ପାଇବାର ନାହିଁ। ତ ଆମର ପାଠପଢ଼ା ଏମିତି ରହିଯାଇଛି। ଫେର ଆମେ ପାଠ ପଢ଼ିବା ପାଇଁ ବୋଲିକରି ଆମେ ନେଟୱାର୍କ ଖୋଜି ଖୋଜି କେଉଁ ଜାଗାରେ ବି ପାଇଲୁ ନାହିଁ। ତ ଆମେ ଦେଖିଲୁ ଗୋଟେ ଜାଗାରେ ନେଟୱାର୍କ ଅଛି, ତ ଆମ ଗାଁଠୁ 1 କିଲୋମିଟର ଡିଷ୍ଟାନ୍ସ ହେବ। ଫେର ସିଆଡ଼େ ଜଙ୍ଗଲ ସାଇଡ଼୍, ସନ୍ଧ୍ୟା ପର୍ଯ୍ୟନ୍ତ ବି ରହିବା ହେବ ନାହିଁ। ତ ସେଥିପାଇଁ ଆମର ଯଦି କ୍ଲାସ୍ ବି ହେଉଛି 4ଟା 5ଟା ସୁଦ୍ଧା ସରିଯାଉଛି, ତ ସେଇଟା ଆମ ଭାଗ୍ୟବଶ ଜଲ୍ଦି ସରିଯାଉଛି କ୍ଲାସ୍ଟା ବି। ତ ସେଇ ଜାଗାରେ ଆମେ ଗୋଟେ ଛାଉଁଡ଼ା କରିଦେଇଛୁ, ଆଉ ସେ ଜାଗାରେ ପାଠ ପଢ଼ିବା ଅନଲାଇନ୍ରେ ସୁବିଧା ହେଇପାରୁଛି ବୋଲିକରି ପାଠ ପଢ଼ା ପାଇଁ ବୋଲି ଆମେ ସୁବିଧା ପାଉଛୁ।
ତେବେ କିସ୍ରେ ପାଠ ପଢୁଥିବା ପିଲା ଏ କୁଡ଼ିଆ କାହିଁକି ତିଆରି କରିଛନ୍ତି, ଶୁଣିଲେ ଆପଣ ବି ତାଜୁବ ହୋଇ ରହିଯିବେ। ତାହେଲେ ଆସନ୍ତୁ ଜାଣିବା ଏ କୁଡ଼ିଆ ବିଷୟରେ। ଦର୍ଶକ ବନ୍ଧୁ, କରୋନା ଯୋଗୁଁ କିସ୍ ପିଲାମାନେ ନିଜ ନିଜ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି, ଆଉ ଏଥିରେ ପ୍ରତିବନ୍ଧକ ସାଜିଛି ନେଟୱାର୍କ। କିନ୍ତୁ ପିଲାଙ୍କ ପାଠପଢ଼ାର ନିଷ୍ଠା ଆଗରେ ସବୁ ପ୍ରତିବନ୍ଧକ ତୁଚ୍ଛ ହୋଇପଡ଼ିଛି। ସେମାନେ ଖୋଜି ଖୋଜି ବାହାର କରିଛନ୍ତି ନେଟୱାର୍କ ପଏଣ୍ଟ ଆଉ ତିଆରି କରିଛନ୍ତି ପଢ଼ିବା ଲାଗି କୁଡ଼ିଆ। ନିୟମିତ ଏଠାକୁ ଆସି ଅନଲାଇନରେ ପାଠ ପଢୁଛନ୍ତି।
ମୁଁ ଛମଟା ପାଖରେ ଛିଡ଼ା ହେବା ଉଦ୍ଦେଶ୍ୟ ଏଇଆ କି ଯେ ମୁଁ ନେଟୱାର୍କ ଖୋଜି ଖୋଜି ଖୋଜୁଛି, ବର୍ତ୍ତମାନ ନେଟୱାର୍କ ପାଉନି। ନେଟୱାର୍କ ପାଇଲେ ମୁଁ କ୍ଲାସ୍ ବି କରିବି। ଆମ ତୁମୁଡ଼ିବନ୍ଧ ମୁଣ୍ଡିଗଡ଼ ପଞ୍ଚାୟତ ସାରା କେଉଁଠି ବି ନେଟୱାର୍କ ପାଉନି। ମୁଁ ଯାହାଫଳରେ ଏଇଠି ନେଟୱାର୍କ ଖୋଜୁଛି, ଏଇଠି ପାଇଲେ କ୍ଲାସ୍ କରିବି। ବେଳେବେଳେ ପାଉଛି, ବେଳେବେଳେ ପାଉନି। ପାଇଲେ ତ କ୍ଲାସ୍ କରିବି, ନ ପାଇଲେ କ୍ଲାସ୍ କରିବି ନାହିଁ। ସାର୍ କ୍ଲାସ୍ କରିବା ପାଇଁ କାମରେ ଆସୁଛି, ଆଉ ଫୋନ୍ ଫାନ୍ ଯେକୌଣସି ଏମର୍ଜେନ୍ସି କାମ ପାଇଁ ଆମକୁ ନେଟୱାର୍କ ନଥିବାରୁ ସେଇଠି ଯାଇକି ଆମେ କଲ୍ ଫଲ୍ କରୁଛୁ ଏବଂ କ୍ଲାସ୍ ବି କରିପାରୁଛୁ ସେଇଠି।
ଘରେ ରହୁଥିବା ପିଲାଙ୍କ ଲାଗି କିସ୍ ତରଫରୁ ଖାଦ୍ୟ ସାମଗ୍ରୀ, ବହିପତ୍ରଠାରୁ ଆରମ୍ଭ କରି ସମସ୍ତ ପାଠ୍ୟ ଉପକରଣ ଯୋଗାଇ ଦିଆଯାଉଛି। ତା ସହିତ ଅନଲାଇନରେ ମଧ୍ୟ ପାଠ ପଢ଼ାଯାଉଛି। ତେବେ 10 କିଲୋମିଟର ପରିସର ଭିତରେ ନେଟୱାର୍କ ମିଳୁନି। ଏଣୁ ଅନେକ ପରୀକ୍ଷା ନିରୀକ୍ଷା କରି ସେମାନେ ଏହି ନିର୍ଦ୍ଦିଷ୍ଟ ସ୍ଥାନକୁ ଖୋଜି ବାହାର କରିଛନ୍ତି। ସେହି ସ୍ଥାନରେ କାଠ ପୋତି ନିଜେ ଛାମୁଣ୍ଡିଆ ତିଆରି କରିଛନ୍ତି। କ୍ଲାସ୍ ଆରମ୍ଭ ହେବା ବହୁ ପୂର୍ବରୁ ଆସି ପହଞ୍ଚି ଯାଉଛନ୍ତି ଆଉ ପାଠ ପଢୁଛନ୍ତି ମୋବାଇଲ ଜରିଆରେ।
ଲକଡାଉନ୍ ଯେତେବେଳେ ଚାଲିଥିଲା, ସେତେବେଳେ ମାନେ ସ୍କୁଲ ସବୁ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଗାଁରେ ସମସ୍ତେ ଆସିଲେ। ଆସିଲା ପରେ ଲକଡାଉନର ବ୍ୟବସ୍ଥା ଦେଖିକିରି ପାଠ ପଢ଼ି ପାରିଲେ ନାହିଁ। ତତ୍ସଙ୍ଗେ ସରକାରଙ୍କର ନୀତି ଅନୁସାରେ କୌଣସି ପିଲା ଯାଇପାରିଲେ ନାହିଁ, ସ୍କୁଲ ବି ଖୋଲିଲା ନାହିଁ। ଯାହାଫଳରେ ଅନଲାଇନ୍ ପାଠ ପଢ଼ା ହେବ ବୋଲିକିରି ପିଲାମାନେ ନେଟୱାର୍କ ଖୋଜି ଖୋଜିକିରି ଶେଷରେ ଯେଉଁଠି ନେଟୱାର୍କ ପାଉଛି ସେଠାରେ ସମସ୍ତେ ଭିଡ଼ ଜମେଇକିରି କିଏ ପଢ଼ିପାରୁଛି ତ ସେଇଠି ସମସ୍ତେ ଅପେକ୍ଷାରେ ରହୁଛନ୍ତି। ତାପରେ ସେଇଠି ଛାମୁଣ୍ଡିଆ ଫାମୁଣ୍ଡିଆ ବି ବ୍ୟବସ୍ଥା କରାହେଇଛି ପିଲାମାନଙ୍କ ପାଇଁ। ସେଇଠି ପିଲାମାନେ ଯାଇକିରି ଯିଏ ଯେମିତି ନେଟ୍ ଯେତେବେଳେ ଆସିଲା ସେତେବେଳେ ସେମାନେ ପାଠ ପଢ଼ାପଢ଼ି ଅନଲାଇନ୍ର ବ୍ୟବସ୍ଥା କରୁଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ଆମ ଏରିଆକୁ ହେଲେ ନିହାତି ଗୋଟେ 4G ନେଟୱାର୍କ ହେବା ନିହାତି ଆବଶ୍ୟକ।
ଆମର ଯେଉଁ କୋଭିଡ଼-19 କରୋନା ମହାମାରୀରେ ଆମର ସ୍କୁଲ ଫୁସ୍କୁଲ ସବୁ ବନ୍ଦ ହେଇଯାଇଛି ଏବଂ ସରକାର ଗୋଟେ ବ୍ୟବସ୍ଥା କଲେ, ଓଡ଼ିଶା ସରକାର, ଅନଲାଇନ୍ରେ ପାଠ ପଢ଼ାଯିବ ବୋଲି। କିନ୍ତୁ ଆମ ଅଞ୍ଚଳରେ ବିଭିନ୍ନ ଜାଗାରେ ବି ନେଟୱାର୍କର ବ୍ୟବସ୍ଥା ନାହିଁ। ତେଣୁ ଆପଣ ଛମଡ଼ା କହୁଛନ୍ତି, ସେଟା ଛମଡ଼ା ନାହିଁ, ଗୋଟେ ନେଟୱାର୍କର ପଏଣ୍ଟ ପିଲାମାନେ ଖୋଜି ବାହାର କରି ସେଇଠି ସକାଳେ ସନ୍ଧ୍ୟାରେ ପିଲାମାନେ ନିୟମିତ ପାଠ ପଢ଼ୁଛନ୍ତି। ଅସୁବିଧା ହେଉଛି ବୋଲି ପିଲାମାନେ ଘରେ ରହିନାହାନ୍ତି, କିନ୍ତୁ ନିଜର ଚେଷ୍ଟାରେ ସେମାନେ କଣ୍ଟିନ୍ୟୁ ପାଠ ପଢ଼ା ଚଲେଇଛନ୍ତି। କିଟ୍ କିସ୍ର ଯେଉଁ ନୀତି ନିୟମ ଅଛି ଅନଲାଇନ୍ରେ ପାଠ ପଢ଼ିବା ପାଇଁ, ଛୋଟ ହେଲେ ମଧ୍ୟ ସେମାନେ ପଏଣ୍ଟ ଖୋଜିକରି ସେଇଟା ପାଠ ପଢ଼ୁଛନ୍ତି ଆଉ ନିୟମିତ ତାଙ୍କର କୋଶ୍ଚିନ୍ ଆନ୍ସର୍ ସବୁ ରିପ୍ଲାଏ ଦେଉଛନ୍ତି। ସିଆଡ଼େ ମଧ୍ୟ ସାର୍ମାନେ ପଠାଉଛନ୍ତି। ମୁଁ ମଧ୍ୟ ନିଜେ ଦେଖିଛି, ମୋର ଗୋଟେ ପୁତୁରାର ପୁଅ ବି ପଢ଼ୁଛି, ମୁଁ ମଧ୍ୟ ଦେଖିଛି ସେମାନେ ପଢ଼ୁଛନ୍ତି କଣ୍ଟିନ୍ୟୁ, ବହୁତ ଭଲ। ଦୁର୍ଭାଗ୍ୟ ନେଟୱାର୍କ ନାହିଁ ଆମ ଅଞ୍ଚଳରେ। ଆଉ ସରକାରଙ୍କୁ ମଧ୍ୟ ଆମେ ନିବେଦନ କରିଛୁ, ଆମର ସାଂସଦ ମହାଶୟଙ୍କୁ ବି, ସାର୍ଙ୍କୁ ବି କହିଛୁ ନେଟୱାର୍କ ଯେମିତି ହେବ ଆଉ ବହୁତ ଶୀଘ୍ର ହେବ ସାର୍ କହୁଥିଲେ, କାହିଁକି ଆମର ଏଇ ନିକଟ ଭବିଷ୍ୟତରେ ଦୁଇ ତିନିଟା ଜାଗାରେ ଆମ ରିଲାଏନ୍ସ ଟାୱାର ମଧ୍ୟ ହେଇଯିବ ଆଜ୍ଞା, ଆଶା କରାଯାଉଛି, ସାର୍ଙ୍କର ଚେଷ୍ଟା ଅଛି।
ଦର୍ଶକ ବନ୍ଧୁ, ସମସ୍ୟା ସବୁବେଳେ ସମାଧାନର ବାଟ ଫିଟାଇଥାଏ। ତେବେ ଏଥିପାଇଁ ଲକ୍ଷ୍ୟ ଦୃଢ଼ ହେବା ଆବଶ୍ୟକ। ପିଲାମାନଙ୍କ ଯାହା କହିବା କଥା ଯେ କିସ୍ ଆଉ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବାସ୍ତବବାଦୀ ଜୀବନୀ ଆଉ ଆଦର୍ଶ ସେମାନଙ୍କୁ ମାର୍ଗଦର୍ଶନ କରୁଛି। କଷ୍ଟ ହେଲେ ବି ପଢ଼ିବାରେ ଅସୁବିଧା ହେଉନି। ଏମିତି ସବୁ ବାଧା ବିଘ୍ନକୁ ପ୍ରତିହତ କରି କିସ୍ର ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆପଣେଇଛନ୍ତି ଭିନ୍ନ ମାର୍ଗ। କନ୍ଧମାଳ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।